ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଛି ଇଏ ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ସେ ହାଫ୍ ପ୍ୟାଣ୍ଟଟା ଦେଖି ଟିକେ ଲଗେଇ ସେଠି ସେଇଟା ଟିକେ ଟେକିଲ, ସେଇଟା ଟିକେ ଦେଖଉନା କେମିତି ହେଇଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଛି ହାଫ୍ ପ୍ୟାଣ୍ଟ ଆଉ ଜିନ୍ସ ଗୋଟେ ଆଣିଥିଲି। ଆଉ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ କହିବେ ପ୍ୟାଣ୍ଟଟା ଚଏସ୍ ଲାଗୁଛି କି ନାହିଁ ଆପଣଙ୍କୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ସୋନି ଏଠି କ'ଣ କରୁଛି, ଖୁସି। ଆରେ ଲକି ଶାଗ ବାଛୁଛି, ଦେଖନ୍ତୁ। ଲକି କ'ଣ କରୁଛୁ? ସଜନା ଶାଗ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଣିଥିଲି ଶାଗ। ଚାଲନ୍ତୁ ଦେଖିବା ତପି କ'ଣ କରୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଖାଲି ପଇସା ଭୋକ ଫ୍ରେଣ୍ଡସ୍ ୟାଙ୍କୁ।
ए देवा, मेरा पैसा डबल हो जाएगा ना रे? राजू!
ଖାଲି ଟଙ୍କା କେଉଁଠୁ ଆସିବ? ଏଇ ଲୋକଟାକୁ ଦେଖ, ଆମ ଘରଠି ଚାଲି ଆସିଛି ଟଙ୍କା ପାଇଁ। ଏଇ ଦେଖନ୍ତୁ ଆମ ମାଉସୀ ଭାରି ଭୋକ, ଖାଲି ଟଙ୍କା, କଣ୍ଢେଇର ଟଙ୍କା ଦରକାର। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଡାଲି ବସିଛି, ଭାତ ବି ହେଇଯାଇଛି, ସବୁ ସାରିଦେଇଛି ତପି, ଏଇ ଠିଆ ହେଇଛି। ଇଏ ସବୁ ଟଙ୍କା ଆଙ୍କର ଲୋଭ। ଫ୍ରେଣ୍ଡସ୍ ଦେଖନ୍ତୁ, ତପି ଆସିଗଲା ଶାଗ ବନେଇବା ପାଇଁ।
କୋଉଠୁ ଶାଗ ଆଣିଥା ପୋକରା?
ନଈବନ୍ଧରୁ ସେପଟୁ। ଲକିନାଥ ବନଉଥିଲା, ତାପରେ ତା ମାମା ବି ଆସିଗଲା। କ'ଣ?
ଏ ଶାଗ ବା।
କ'ଣ?
ସେଟା ଖାଲି ପୋକରା ଶାଗ, ଭଲ ଭଲ ଶାଗ ନାହିଁ, ଭଲ ଦେଖି ଆଣିବା।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ଶାଗ ଆଣିଥିଲି ସେ ଶାଗ ତା ମନକୁ ଆସୁନି, କହୁଛି ଆମ ବିଲରୁ ଆଉ ଆଣିବାକୁ, ଆମ ବାଇରୁ।
ଆମ ଗଛ।
ଗଛ ଅଛି ଆମର, ସେ ଛୋଟିଆ ଗଛରୁ କ'ଣ ଆଣିବୁ? ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସେ କହୁଛି ଛୋଟ ଗଛରୁ ଆଣିବା ପାଇଁ। ଲକି ନାହିଁ ବାହାରି ପଡ଼ିଲେ ଯିବ ବୋଲିଆ। କେଉଁଠୁ ଆଣିବୁ ତବି ଶାଗ?
ଆମ ବାଇରୁ।
ଚାଲୁନୁ।
ମୁଁ ଏଇଟା ବନେଇ।
ମାମା ମୁଁ ଯିବି, ମାମା ମୁଁ ଯିବି।
ଉଠୁନ ଅଧା।
ଆଉ ଫ୍ରେଣ୍ଡସ୍, ମୋତେ ବହୁତ ଦିନ ପରେ 1000 ଟଙ୍କା ଦେଇଛି, କହିଲା ଗୋଟେ କ'ଣ ପ୍ୟାଣ୍ଟ ଗୋଟେ ଆଣିବ। ଆଉ ପ୍ୟାଣ୍ଟ ଗୋଟେ ନୁହଁ, କହିଛି ଦୁଇଟା ପ୍ୟାଣ୍ଟ ଆଣିବ, ହାଫ୍ ପ୍ୟାଣ୍ଟ ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ ଆଣିବା ପାଇଁ ପଇସା ଦେଇଛି ମୋତେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗୋଟେ ପ୍ୟାଣ୍ଟ ଆଣିବି, କାହିଁକିନା ପ୍ୟାଣ୍ଟ ନାହିଁ ମୋର, ପ୍ୟାଣ୍ଟ ସବୁ ପୁରୁଣା ହେଇଗଲି। ଆଉ ପ୍ୟାଣ୍ଟ ଗୁଡ଼ା, ସେ ପ୍ୟାଣ୍ଟ ବି ପୁରୁଣା ହେଇଗଲେ ମୋତେ ଆଉ ଭଲ ଲାଗୁନି। ମୁଁ ଏଥିପାଇଁ ତା ପାଇଁ ମୁଁ କହିଲି ପଇସା ଦିଅ, ମୁଁ ପ୍ୟାଣ୍ଟ ଆଣିବି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ପ୍ୟାଣ୍ଟ ପାଇଁ। ଆଉ ଚାଲନ୍ତୁ ଯିବା, ପ୍ୟାଣ୍ଟଟା ଆଣିବା। ପ୍ୟାଣ୍ଟ ନେଇକି ଆସିଲା ପରେ ଘରେ ବ୍ଲଗ୍ କରିବି, ଆଉ ସେଠି ଆଉ କେଉଁଠି କରିପାରିବିନି, କାହିଁକିନା ମୋବାଇଲ୍ ନେଇକି ଯାଇପାରୁନାହିଁ। ଲାଇନ୍ ବି ଆମର କଟିଯାଉଛି, ଚାର୍ଜ ଫାର୍ଜ ରହୁନି। ଚାର୍ଜ ଟିକେ ବସେଇ ଦେଇକି ଯିବି। ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ଘରେ। ମୁଁ ବନମାଳୀପୁର ଯାଇଥିଲି ସବୁ ଡ୍ରେସ୍ କିଣିବା ପାଇଁ, ମୋ ପାଇଁ ଆଉ ବୋଉ ପାଇଁ ଗୋଟେ ଚପଲ। ଆଉ ଟିକେ ଦେଖିଦିଅନ୍ତୁ, ମୁଁ ତ ଫେର ଗାଧେଇ ଯିବି, ଫେର ଚେଞ୍ଜ ଚାଞ୍ଜ କରିସାରିଲି ସବୁ। ହେଇ ଦେଖିଦିଅନ୍ତୁ, ବୋଉ ପାଇଁ ଆଣିଛି ଏଇଟା, ସେ ସୋନି ପିନ୍ଧିକି ବୁଲୁଛି। ଆଉ ମୋର ସେଠି ପ୍ୟାଣ୍ଟ ଦୁଇ ତିନିଟା ଖଣ୍ଡେ ପ୍ୟାଣ୍ଟ ଆଣିଛି। ଏଇ ସେ ଚପଲ ଥୋଇତେ ମାର। ତମେ ସବୁ ଖାଇସାରିଲଣ? ହାଁ, କ'ଣ ଖାଇଛ? ଆଉ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ ତପିକି। ତପି, କେତେ ନିଦରେ ଶୋଇଥିଲୁ? ଶୋଇଥିଲୁ, ଖାଇଛୁ? ହାଁ, ମୁଁ ନ ଆସିଲି କେମିତି ଖାଇସାରିଲୁ?
ତମେ କେତେବେଳକୁ ଆସିଲ?
ଆଉ ଫ୍ରେଣ୍ଡସ୍ ଦେଖିଦିଅନ୍ତୁ ମୋ ପ୍ୟାଣ୍ଟ, ତିନିଟା ଯାକ ପ୍ୟାଣ୍ଟ ଟିକେ ଦେଖିଦିଅନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ହେଇଛି ଇଏ ଗୋଟେ ହାଫ୍ ପ୍ୟାଣ୍ଟ। ଆଉ ସେ ହାଫ୍ ପ୍ୟାଣ୍ଟଟା ଦେଖି ଟିକେ ଲଗେଇ ସେଠି, ସେଇଟା ଟିକେ ଟେକିଲ, ସେଇଟା ଟିକେ ଦେଖଉନା କେମିତି ହେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ହେଇଛି ହାଫ୍ ପ୍ୟାଣ୍ଟ ଆଉ ଜିନ୍ସ ଗୋଟେ ଆଣିଥିଲି। ଆଉ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ କହିବେ ପ୍ୟାଣ୍ଟଟା ଚଏସ୍ ଲାଗୁଛି କି ନାହିଁ ଆପଣଙ୍କୁ। ଆଉ ଏଇ ଦେଖିଦିଅନ୍ତୁ ଏଇଟା। ସେ ବେଲ୍ଟ କାଢ଼ିଦିଅ, ସେ ବେଲ୍ଟ କାହିଁ ତା ଦେହରେ ଦିଆହେଉଛି, ସେ ପ୍ୟାଣ୍ଟ ଦେହରେ ସବୁ।
ସେ ଦେଇଛନ୍ତି
ଆଉ ସେ ବେଲ୍ଟଟା କିଏ ପିନ୍ଧେ? ମୋର ତ ବେଲ୍ଟ ଥୁଆ ହେଇଛି, ଏଇଟା କମ୍ ଦାମିକିଆ ବେଲ୍ଟ ଗୁଡ଼ା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସିଏ ଗଳେଇ ସାରିଲେ ଗୋଟେ, ଆଉ ସିଏ ଧରିଛି ଗୋଟେ। ଆରେ ବୁଆ ସୋନି, ତତେ ବଢ଼ିଆ ଦେଖାଯାଉଛି। ଆ ରେଡ଼ି ରେଡ଼ି ଏ ରେଡ଼ି।
ଇଏ ଅଣ୍ଟା।
ଅଣ୍ଟା ହବନି?
ତମେ ଜାଣିଥିବ ନା, ତମ ପ୍ୟାଣ୍ଟ।
ଆଉ 30 ବା।
ଏଇ ମୋ ପ୍ୟାଣ୍ଟ ପିନ୍ଧି କେମିତି ହଉନି।
ଏଇ ଏମିତି ପ୍ୟାଣ୍ଟ ଆଣିକି
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୋ ପ୍ୟାଣ୍ଟ ସବୁ ପିନ୍ଧିକି ଘଣ୍ଟା ଘଣ୍ଟି କରୁଛନ୍ତି। ଆଉ ତାଙ୍କୁ ଦେଖିଦିଅନ୍ତି, ସିଏ ଗୋଟେ ପିନ୍ଧିଛି, ସିଏ ଗୋଟେ ପିନ୍ଧିଛି, ଏଇଟା ପିନ୍ଧି ଲକିନା ପିନ୍ଧିଛି।
ଲକିନାକୁ ଲକିନା ପାଇଁକା ଏନ୍ତା ସର୍ଟ ପ୍ୟାଣ୍ଟ ଆଣିବା।
ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗାଧେଇ, ମୁଁ ଗାଧେଇକି ଆସେ।
କାଚ କରିଦେବୁ ତାର।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରା ଗାଧେଇକି ଆସିଗଲି। ଖରା ବି ବହୁତ ଜୋର ହେଉଛି। ଆଉ ଦେଖନ୍ତୁ ଆମ ଘରକୁ କିଏ ଆସିଛି। ଦେଖନ୍ତୁ ଆମ ଭାଉଜ ଏବେ, ଆଙ୍କ ନାଁ ହେଉଛି କାନ୍ତି ଭାଉଜ। ଭାଉଜ ଟିକେ ଟାଟା କରିଦେଲୁ, ଟାଟା ଟିକେ କରିଦେ। କି ହସ!
Bye bye.
ହଁ, ବାଏ ବାଏ କହିଦେଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଖାଇବାଟା ତପି ବସି ପଡ଼ିଛି ଏଠି। ଆଜି ହେଉଛି ଭାତ, ଡାଲି, ଶୁଖୁଆ ଚଟଣି, ରସୁଣ ଖଟା, କୁରକୁରି ଆଣିଛୁ। ଆଉ ଫ୍ରେଣ୍ଡସ୍, ଯେତେବେଳେ ଯାହା ମିଳିଲା ଆମେ ସବୁ ଖାଉଛୁ। ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ ମୋ ବୋଉ ବି ଆସିଗଲା, ହେଇଛି ମେଣ୍ଢା ଧରିଛି। ମୋ ବୋଉର ହେଉଛି ମେଣ୍ଢା ଦାୟିତ୍ୱ। ଆଉ ମୋ ଲକିନା ତ ମେଣ୍ଢା କିଣିଦେଇଛି ପୁଳାଇ ଖଣ୍ଡେ, ବୋଉକୁ ଦେଇଦେଇଛି ଜଗିବା ପାଇଁ। ହଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ, ଆମେ ଏବେ ଯାଉଛୁ ଖାଇବୁ, କାହିଁକିନା ଟାଇମ୍ 1 2ଟା ହେଇଗଲେ। ଆଉ ଆପଣ ଯାଆନ୍ତୁ ଖାଇବେ, ଯାଆନ୍ତୁ, ଆମେ ଯାଉଛୁ ଖାଇବୁ। ଆଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୋ ସେଇ ସେମ୍ ଖାଦ୍ୟ ସବୁବେଳେ ତ ସେଇ ଡାଲି ଭାତ, ଆଉ ଆଜି ଟିକେ ଶୁଖୁଆ ଚଟଣି ଆଉ ଏମିତି ରସୁଣ ଖଟା, କୁରକୁରି ଫୁରକୁରି ଆଣି ଲଗେଇ ଖାଉଥିଲି। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ତପି ହେରିକା ସବୁ କ'ଣ କରୁଛନ୍ତି। ସନ୍ଧ୍ୟା ବାଜିବା ପରେ ହେଇଗଲି ଟାଇମ୍, ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ତପି କେଉଁଠି ବସିଛି।
କାହିଁକି ଯାଉଛୁ ଆମ ଘରକୁ? ତୁ କାଇଁ ଆଉଛୁ? ମୋ ପାଖରେ ତୋର କଣ ପାଠ ପଢିଲା ବେଳେ ତ ପାଠ କରିଥାନ୍ତୁ, ଅଇନା କାଇଁ ଆଉଛୁ ଆମ ଘରକୁ? ବାହାର ଆମ ଘରୁ ଯା। ଗଲୁ ଆମ ଘରକୁ। ତାକୁ ଏମିତି କହିଲା ଆମ ଲକିନା, ମୁଁ ଯେମିତି କହିଲା ସେ ବୋଲା ଏକା ମୁହଁରେ ଗଲା। କଣ ମନା ମୁଁ କି ଜାଣିନି ଏତେ ଶସ୍ତା ଏମିତି କହିଲା ଲୋ।
ଏ ଦେଖନ୍ତୁ କ'ଣ ସବୁ କଥା ହୁଅନ୍ତି ଏଠି ବସିକି।
ସେତିକିବେଳେ ମୁଁ ଲକିନା ପାଇଁ ସୋନି ପାଇଁ କହିଲା, ମାମା ଆଇଲା ଦେଇ ଆଇଲା ଲୋ। ନା ସିଏ ଏକାଥରେ ଆଉ ଯାଉଥିଲା ଆଉ ଦୌଡ଼ିଲା, କହିଲା ନା ଲକିନା ରଗୁଛି, ମୁଁ ଆସିବିନି, ଆଇଲାନି କହିଲା।
ଦେଖନ୍ତୁ ସିଏ ସେଠି ସଞ୍ଜ ଦେଉଛି। ହଉ ଫ୍ରେଣ୍ଡସ୍, ସନ୍ଧ୍ୟା ହେଲେ ମୁଁ ଟିକେ ଧୁଆ ଦେଇକି ଆସେ ଭାରି। ଆଉ ଫ୍ରେଣ୍ଡସ୍, ରାତି ତ 9ଟା ବାଜିଗଲି। ଆଉ ଫ୍ରେଣ୍ଡ, ଚାଲନ୍ତୁ ଯିବା, କ'ଣ ଦୁଇଟା ଖାଇଦେବା, ତାପରେ ଯାଇକି ଶୋଇବା। ଆଉ ଚାଲନ୍ତୁ ଦେଖିଦେବା ମୋ ଖାଇବାଟା, ରାତି ଖାଇବାଟା ଦେଖିଦିଅନ୍ତୁ ଟିକେ। ଏଇ ଦେଖନ୍ତୁ ତପି ଏଠି ବସିଛି। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ତରକାରୀ, ଭାତ। ଏଇ ଦେଖିଦିଅନ୍ତୁ ଆମେ ଖାଉଛୁ। ଆଉ ଫ୍ରେଣ୍ଡସ୍, ଆପଣ ବି ଯାଆନ୍ତୁ ଖାଇବେ, ଆମେ ବି ଯାଉଛୁ ଖାଇବୁ। ରାତି 9ଟା 9:30 ହେଇଗଲି। ଆଉ ଦେଖନ୍ତୁ ତପି ଖାଉଛି। ଆଉ ଯାଆନ୍ତୁ ଖାଇବେ, ଆମେ ବି ଯାଉଛୁ ଖାଇବୁ। ଖାଇବା ଟାଇମ୍ ହେଇଗଲି, ଯାଆନ୍ତୁ ଖାଇବେ। ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମ ରାତି ଖାଇବାଟା। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଟିକେ ଦବାଇ ଦେବେ। ସର୍ବ ପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା, ବାଏ।